ଜଗନ୍ନାଥ ପାହି ମାಂ। ମହାବାହୁ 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 ରକ୍ଷ ମାಂ। ବଳଭଦ୍ର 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 ପାହି ମାಂ। ସଂକର୍ଷଣ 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 ରକ୍ଷ ମାಂ। ମାତା ସୁଭଦ୍ରା ମାତା ସୁଭଦ୍ରା ମାତା ସୁଭଦ୍ରା ପାହି ମାಂ। ଭୁବନେଶ୍ୱରୀ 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 ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ। ଚକ୍ରରାଜ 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 ରକ୍ଷ ମାಂ। बोल श्री जगन्नाथ भगवान की जय। जय जय गिरिवर राज किशोरी, जय महेश मुख चंद्र चकोरी। श्री राम जय राम जय जय राम, श्री राम जय राम जय जय राम। जय गजवदन षडानन माता, जगत जननी दामिनी दुति गाता। श्री राम जय राम जय जय राम, श्री राम जय राम जय जय राम। जनक सुता जग जननी जानकी, अतिशय प्रिय करुणा निधान की। श्री राम जय राम जय जय राम, श्री राम जय राम जय जय राम। ताके जुगपद कमल मनावऊँ, जासु कृपा निरि मलमति पावऊँ। श्री राम जय राम जय जय राम, श्री राम जय राम जय जय राम। पुनि मन वचन करम रघुनायक, चरण कमल बंदौ सब लायक। राजीव नयन धरे धनुसायक, बकत विपति भंजन सुखदायक। श्री राम जय राम जय जय राम, श्री राम जय राम जय जय राम। महावीर बिना बहु हनुमाना, राम जासु जस आप बखाना। श्री राम जय राम जय जय राम, श्री राम जय राम जय जय राम। मंगल मूर्ति मारुति नंदन, सकल मंगल मूल निकंदन। श्री राम जय राम जय जय राम, श्री राम जय राम जय जय राम। बोल श्री जगन्नाथ महाप्रभु की जय। श्री नृसिंह भगवान की जय। श्री भगवती देवी की जय। श्री नीलचक्र की जय। श्री पतित पावन बाना की जय। श्री कल्पवट की जय। श्री रोहिणी कुंड की जय। श्री पुरुषोत्तम महात्म्य की जय। श्री पुरुषोत्तम मास की जय। अथ एकोनचत्वारिंशोऽध्यायः। मुनय ऊचुः। मुने त्वत्तः श्रुतं सम्यक् महात्म्यं जगदीशितुः, निर्माल्य प्रभृतीनां च यथा वदनुपूर्वशः। श्रोतुमिच्छामहे ब्रह्मन् जात्रान्तरफलानि वै। शृणु त्वां तत्त्वतो ब्रूहि यथा देशः कृतः पुरा। जैमिनिरुवाच। सर्वथा वर्तते लोकहिताय पुरुषोत्तमः, नानागुणविकारैश्च नानारूपविचेष्टितैः, नानाभावविलासेन नानात्मा च जगन्मयः। अहङ्कारं विना कर्मफलं नो द्विजसत्तमाः। अहङ्कारेण बध्यन्ते कारागारे भवाविदे।
ବୁଦ୍ଧ୍ୟହଙ୍କାରଯୁକ୍ତସ୍ତୁ ଯତ୍କର୍ମାରଭତେ ନରଃ ତସ୍ୟ ଷड्ଗୁଣମାପ୍ନୋତି ଫଲଂ ଶୁଭମଥାପରं। ବୁଦ୍ଧିସ୍ତୁ ତ୍ରିବିଧା ତେଷାଂ ଗୁଣଭେଦେନ ଭାବିତାଃ। ତତ୍ର ଯେ ସାତ୍ତ୍ୱିକା ସନ୍ତ ଫଲବାପ୍ତିପରାଙ୍ମୁଖାଃ ଭଗବତ୍ପ୍ରୀତये କର୍ମ କୁର୍ବତେ ते ମୁମୁକ୍ଷବଃ। ପରସ୍ୟ ସ୍ପର୍ଧୟା କୀର୍ତ୍ତୈ ଫଲମୁଦ୍ଦିଶ୍ୟ ବା ପୁନଃ ବହୁ ପ୍ରୟାସ ବ୍ୟାସକ୍ତା ରାଜସଂ କର୍ମ କୁର୍ବତେ। ଗତାନୁଗତିକା ଯେ ଚ ଦୃଷ୍ଟୈର୍ଥକପରାୟଣାଃ ପ୍ରସଙ୍ଗାत् ଫଲମିଚ୍ଛନ୍ତସ୍ତାମସଂ କର୍ମ କୁର୍ବତେ। ସାତ୍ତ୍ୱିକାନାଂ ଜଗନ୍ନାଥ ସର୍ବଦା ସର୍ବଭାବନଃ ଧାତୁଦୃଷ୍ଟସ୍ମୃତ ବାପି ମୁକ୍ତିଦାତା ନ ସଂଶୟଃ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟମ୍ 39ତମ ଅଧ୍ୟାୟରେ ଜୀବର ବନ୍ଧନର କାରଣ ତାର ଅହଙ୍କାର ହିଁ ଅଟେ ଏବଂ ସେ ଅହଙ୍କାର ତିନି ପ୍ରକାର: ସାତ୍ତ୍ୱିକ ଅହଙ୍କାର, ରାଜସିକ ଅହଙ୍କାର ଏବଂ ତାମସିକ ଅହଙ୍କାର। ଏବଂ ଯେଉଁ ଜୀବାତ୍ମା ବିଭିନ୍ନ ପ୍ରକାରର ବୃତ୍ତିକି, ମାୟାଯୁକ୍ତ ବୃତ୍ତିକି ଆଶ୍ରୟ କରିକିରି ଫଳକାମନାରେ ବଦ୍ଧ ହେଇକିରି ରହେ, ରାଜସିକ ବୃତ୍ତିରେ ବଦ୍ଧ ହେଇକିରି ରହେ ଏବଂ ଅନ୍ୟ ପ୍ରତିକା ସ୍ପର୍ଦ୍ଧା, କୀର୍ତ୍ତି ବା ଅନ୍ୟ କୌଣସି ଫଳ ଉଦ୍ଦେଶ୍ୟରେ ବହୁତ ପ୍ରକାର କଷ୍ଟ ସ୍ୱୀକାର କରିଥାଏ, ସେ ହେଉଛି ରାଜସିକ ଅହଙ୍କାର। ଏବଂ ସେ ରାଜସିକ ଗୁଣ ଯୋଗୁଁ ସଂସାରର ମାୟାବନ୍ଧନରେ ବଦ୍ଧ ହେଇଥାଏ। ଏବଂ ଯେଉଁମାନେ ଇହକାଳର ପ୍ରତ୍ୟକ୍ଷ ଫଳରେ ଆସକ୍ତ, ସେହି ତାମସ ପୁରୁଷଗଣ ପ୍ରସଙ୍ଗାଧୀନ ଫଳକାମନା ନେଇ ତାମସ କର୍ମରେ ପ୍ରବୃତ୍ତି ହୁଅନ୍ତି। ମାତ୍ର ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତି, ସେଇମାନେ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାତ୍ତ୍ୱିକ ବୃତ୍ତିରେ ଭଜନ କରନ୍ତି ଏବଂ ମହାପ୍ରଭୁଙ୍କୁ ଧ୍ୟାନ କରିବା ଦ୍ୱାରା ତାଙ୍କର ମୁକ୍ତିପଥ ଉନ୍ମୁକ୍ତ ହେଇଯାଏ। ରାଜସାସ୍ତାମସା ଯେ ବୈ ମୂଢ଼ାତ୍ମାନଃ ଫଲେଷିଣଃ ଉତ୍ସବାଦିକୃତଂ କର୍ମ ମନ୍ୟନ୍ତେ ଫଲଦାୟିତେ। ସମ୍ଭୂୟ ବହବୋ ବିପ୍ରା ଆରଭନ୍ତେ ଅଳ୍ପକଂ ବିଧିಂ ବହୁଳାୟାସ ଦୁଃଖଂ ଯତ୍ କର୍ମ ତେଷାଂ ଫଳପ୍ରଦಂ। ଗତାନୁଗତିମୂଢ଼ାନାଂ ବିଶ୍ୱାସାୟ ଦୁରାତ୍ମନಂ ଯାତ୍ରା ଏବଂ ବିଧା ବିପ୍ରା ବର୍ଷେ ବର୍ଷେ ପ୍ରବର୍ତ୍ତୟେତ୍। ଜନ୍ମ ସ୍ନାନଂ ମହାବେଦ୍ୟା ଉତ୍ସବଶ୍ଚ ପ୍ରକୀର୍ତ୍ତିତଃ ମହାଯାତ୍ରାଦ୍ୱୟଂ ପୁଂସା କୀର୍ତ୍ତନାत् ପାପନାଶନଂ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରରେ ତାଙ୍କର ଦ୍ୱାଦଶ ଯାତ୍ରା ପ୍ରବର୍ତ୍ତନ କରିଅଛନ୍ତି ଏବଂ ସ୍ନାନ ଯାତ୍ରା, ରଥଯାତ୍ରା ଆଦି ଯେଉଁ ସବୁ ଯାତ୍ରାମାନ, ଯାହାକୁ ଦର୍ଶନ କଲେ ମନୁଷ୍ୟ ମୁକ୍ତିପଥର ଭାଗୀ ହୋଇଥାଏ, ସେହି ଯାତ୍ରା ମହାପ୍ରଭୁଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା କାରଣରୁ ଜୀବକୁ ସାତ୍ତ୍ୱିକ ପଥରେ ପ୍ରବର୍ତ୍ତାଇଥାଏ ଏବଂ କ୍ରମଶଃ ତାହାକୁ ମୋକ୍ଷ ପଥକୁ ନେଇଯାଇଥାଏ।